ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ 3 ଦିନ ବିତିଲାଣି, ତଥାପି ସରକାରଙ୍କର ଚେତା ପଶୁନି। ନା କୌଣସି ହେଉଛି ସଫଳ ଆଲୋଚନା, ନା ଡ୍ରାଇଭରଙ୍କର ଯେଉଁ 7 ଦଫା ଦାବି ରହିଛି ତାହା ମଧ୍ୟରୁ ଗୋଟିଏ ମଧ୍ୟ ପୂରଣ ହେବାର କୌଣସି ଲିଖିତ ପ୍ରତିଶ୍ରୁତି। ଏନେଇ ଦିନକୁ ଦିନ ସାରା ରାଜ୍ୟରେ ଏ ଆନ୍ଦୋଳନ ତୀବ୍ରତର ହେବା ସହ ଜନସାଧାରଣ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଗାଡ଼ି ଘୋଡ଼ା ଏକ ପ୍ରକାରର ଜାମ୍ ହୋଇଥିବା ବେଳେ ଲୋକେ ଯାନବାହନର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତାୟାତରେ। ତେବେ ବାଲିଗୁଡ଼ା ଅଞ୍ଚଳରେ ଡ୍ରାଇଭର ସଂଘର ଯେଉଁ ଆନ୍ଦୋଳନ ଚାଲିଛି, ସିଧାସଳଖ ସେଇ ଆନ୍ଦୋଳନ ସ୍ଥଳରୁ ଆମେ ଆଲୋଚନା କରିବା କ'ଣ ରହିଛି ତାଙ୍କର ଦାବି ପ୍ରକୃତରେ। ବର୍ତ୍ତମାନ 3 ଦିନ ବିତିଲାଣି, କ'ଣ ସବୁ ଆଗେଇଲାଣି ଏ ପ୍ରସ୍ତୁତି ଏବଂ ସରକାର ୟା ବିଷୟରେ କ'ଣ ସବୁ ଆଲୋଚନା କଲେଣି? ଯାହା କୁହାଯାଉଥିଲା ଗତକାଲି ଯେ ପରିବହନ ମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି, ଏକ ପ୍ରକାର ସଫଳ ଆଲୋଚନା ହୋଇଛି, ତଥାପି ମଧ୍ୟ ଡ୍ରାଇଭରମାନେ ଆନ୍ଦୋଳନରୁ ହଟି ନାହାନ୍ତି। ୟା ପଛରେ କ'ଣ ରହିଛି ରହସ୍ୟ ଏବଂ କ'ଣ ରହିଛି ସେମାନଙ୍କର ଅଧିକା ଦାବି, ତା ନେଇ ଆଲୋଚନା କରିବା। କ'ଣ କହିବେ ଯିଏ ସଭାପତି ଅଛନ୍ତି ଆମର ବାଲିଗୁଡ଼ା ଯେଉଁ ବ୍ଲକ ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁ ଆନ୍ଦୋଳନ ଆଜିକୁ 3 ଦିନ ହେଲାଣି, ଆପଣମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି, ଆପଣଙ୍କର ଯେଉଁ 7 ଦଫା ଦାବି ରହିଛି, ଆଗରୁ କ'ଣ କ'ଣ ସବୁ ଦାବି ରହିଥିଲା? ଆଗରୁ ମଧ୍ୟ ଆପଣମାନେ ଆନ୍ଦୋଳନରେ ବସିଥିଲେ, କ'ଣ ଦାବି ପୂରଣ ହୋଇଥିଲା ଆଉ ବର୍ତ୍ତମାନ ଆଉ କ'ଣ ଦାବି ପାଇଁ ରହିଛନ୍ତି? ବର୍ତ୍ତମାନ ସରକାର କ'ଣ ପଦକ୍ଷେପ ନେଲେ?
ବର୍ତ୍ତମାନ ତ ଆମେ ପ୍ରଥମରୁ ଆମେ ଯାଇଥିଲୁ, ଆମର ଯେତେବେଳେ ଆମର ନବୀନ ସରକାର ଥିଲା, ନବୀନ ସରକାର ଥିଲାବେଳେ ଆମେ ବହୁତ ଆନ୍ଦୋଳନ କରିବା ମଧ୍ୟରେ ଆମକୁ ଗୋଟିଏ ଦାବି ପୂରଣ ହେଇଛି, ଯେଉଁଟାକି 2 ଲକ୍ଷ ଇନ୍ସୁରାନ୍ସ ଆମେ ସେଇଟା ପାଉଛୁ ମଧ୍ୟ। ପାଇଲା ପରେ ସରକାର ଚେଞ୍ଜ ହେଲା, ସରକାର ଚେଞ୍ଜ ହେଲା, ସେ ସରକାର ଚେଞ୍ଜ ହେଲା ପରେ ଆମର ଯେ ମୋହନ ବାବୁ ଥିଲେ, ତାଙ୍କେ କହିଥିଲେ, ଯେତେ ବିରୋଧୀ ସରକାର ଥିଲାବେଳେ ତାଙ୍କେ କହିଥିଲେ କି ଯେ ଡ୍ରାଇଭରମାନଙ୍କ ପାଇଁ କିଛି କରାଯାଉ। ଆଜି ମୋହନ ସରକାର ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଡ୍ରାଇଭର କର୍ଣ୍ଣପାତ ଶୁଣୁନାହାନ୍ତି। ଆଉ ଆ ପୂର୍ବରୁ ମଧ୍ୟ ଆମେ ଯାଇକି ମୋହନ ମାଝୀ ସହିତ ଦେଖା କରିଥିଲୁ। ଦେଖା କଲା ପରେ କିଛି ଦିନ ଗଲା ପରେ ତୁମର କିଛି ବୁଝାଯିବ ବୋଲି କଥା ମାଧ୍ୟମରେ କହିଥିଲେ। କହିଲା ପରେ ଆମେ କେତେ ଦିନ ଗଲା, ମାସେ 2 ମାସ ଏମିତି ଜଗି 8 ମାସ 10 ମାସ ବର୍ଷେ ପାଖାପାଖି ହେଲା। ତାପରେ ପାଖାପାଖି ହେଲା ପରେ ଆମେ 29 ମାର୍ଚ୍ଚ 2025ରେ ଆମେ ଲୋୟର PMGରେ 6 ଦିନ ପର୍ଯ୍ୟନ୍ତ ଧାରଣାରେ ବସିଥିଲୁ। ସେତି ସମୟରେ ଆମର ସରକାର କିଛି ମଧ୍ୟ ଆମର କଥା ଶୁଣିଲା ନାହିଁ, ବୁଝିଲା କି ଆମ ସହିତ ଆଲୋଚନା କରିବାକୁ ଆସିଲା, ଆମ ସହିତ ଡିସ୍କସନ୍ କରି ଆସିନଥିଲା। ତେଣୁକରି ଆମେ ବାଧ୍ୟ ହେଲୁ ଯେ ଆମର 30ଟା ଜିଲ୍ଲା 314 ବ୍ଲକ ପିଲା ହେଇକି ଗୋଟେ ଆଲୋଚନା ରାଜ୍ୟ ସଭାପତି ଅଧ୍ୟୟନ କରେ ଆମେ 314 30 ଜିଲ୍ଲା ରାଜ୍ୟସଭା ଯିଏ ପ୍ରଶାନ୍ତ ମେଣ୍ଡଲ ଅଜୁ ଭାଇ, ତାଙ୍କ ନିର୍ଦ୍ଦେଶରେ ଆମେ ଗୋଟେ ଗ୍ରୁପ୍ ମାଧ୍ୟମରେ କିଛି ଆଲୋଚନା କରିଥିଲୁ। ଏ ସରକାର ଆମ କଥା କିଛି ବୁଝିବ ନା, ତେଣୁକରି ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ତେଣୁକରି ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ମିଳିତ ମହାମଞ୍ଚ କରିକି ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ମଞ୍ଚ ଗୋଟେ ତିଆରି କରିକି ଆମେ 8/7 ପାଇଁ ବି ମାସେ ପୂର୍ବରୁ, ମାସେ ହେଲାଣି, ମାସେ ପୂର୍ବରୁ ବି ସରକାର କାଳେ ଡାକି ପାରନ୍ତି ବୋଲି ଆମେ ଜଗି ଜଗି ଗଲୁ। ତାପରେ ଆମେ 8 ତାରିଖ ଆମେ ଫିକ୍ସ କଲୁ, 8/7/2025 ତାରିଖରେ ଆମେ ଷ୍ଟେରିଂ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ କରିବୁ ବୋଲି।
ନିହାତି ଭାବରେ ଯାହା ସଭାପତିଙ୍କ ମୁହଁରୁ ଶୁଣୁଥିଲେ, ଗତ 2 ମାସ ପୂର୍ବରୁ ଲୋୟର PMGରେ ଦୀର୍ଘ 6 ଦିନ ଧରି ଧାରଣାରେ ବସିଥିଲେ ସଂଘ ସଦସ୍ୟମାନେ। ତଥାପି ସରକାରଙ୍କର ପକ୍ଷରୁ କୌଣସି ନିର୍ଦ୍ଦେଶ ଆସିଲା ନାହିଁ ବା ସହାନୁଭୂତି ମଧ୍ୟ ଦେଖାଗଲା ନାହିଁ। ଯାହାଫଳରେ ଯେ ରାଜ୍ୟ ସଭାପତି ରହିଛନ୍ତି ପ୍ରଶାନ୍ତ ମେଣ୍ଡୋଳି ବା ଅଜୁ ଭାଇ, ତାଙ୍କ ନେତୃତ୍ୱରେ ଏକ ମିଳିତ ମଞ୍ଚ ଗଠନ ହୋଇଥିଲା ଏବଂ ସେ ମିଳିତ ମଞ୍ଚ ଆହ୍ୱାନ କ୍ରମେ ଆଜି ଏଇ ଯେଉଁ ଷ୍ଟ୍ରାଇକ୍ ଚାଲିଛି ବା ଧାରଣାରେ ବସିଛନ୍ତି ଡ୍ରାଇଭରମାନେ। ଆଉ ଜଣେ ସଦସ୍ୟ ଅଛନ୍ତି, କ'ଣ କହିବେ ଭାଇ?
ଜୟ ଜଗନ୍ନାଥ। ମୁଁ ଜଣେ ଡ୍ରାଇଭର ଭାଇ, ଏହା ମୋର ପରିଚୟ। ମୁଁ ଓଡ଼ଗାଁ ବ୍ଲକ NAC ତରଫରୁ ଅଛି। ମୋର ତ କୌଣସି କାରଣ କ୍ରମେ ମୋ ଗାଡ଼ି ଏଇଠି ଅଟକି, ଯେହେତୁ ଆମର ନିହାତି ଆମର ରାଜ୍ୟ ସଭାପତି ମହୋଦୟ ଅଜୁ ଭାଇ ଯିଏକି ଆମକୁ ଆଗରୁ ବି ସାନ୍ତ୍ୱନା ମିଳିଥିଲା ଯେ ଯେହେତୁ ଡ୍ରାଇଭର ଭାଇମାନଙ୍କର ଯେଉଁଟା ନ୍ୟାଯ୍ୟ ଦାବି ଅଛି ଆମକୁ ଆଜି ଯାଏ ମିଳୁନାହିଁ। 5 ବର୍ଷ ହେଲା ଆମେ ସରକାରଙ୍କ ପାଖରେ, ବିଗତ ସରକାର ନୂଆ ସରକାର ପାଖରେ ଲଢ଼ି ଆସୁଛୁ, ଆମର କୌଣସି ଦାବି ଶୁଣିଲେ ନାହିଁ। ସେଥିପାଇଁ ବାଧ୍ୟ ହେଲୁ ରାଜ୍ୟ କମିଟି ଯାହା ବି ଅଛି ତାଙ୍କ ତତ୍ତ୍ୱାବଧାନରେ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନରେ ବସିଅଛୁ। ବାକି ରହିଲା ତା ପୂର୍ବରୁ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା ଜୁନ୍ 15 ତାରିଖରୁ ଜନତା ସମସ୍ତ ସାଧାରଣଙ୍କୁ ଅବଗତ କରାଯାଇଥିଲା। ତଥାପି ଜନସାଧାରଣ ଡ୍ରାଇଭର ମହାସଂଘ ଉପରେ ଦୋଷ ଲଦୁଛନ୍ତି ବିଭିନ୍ନ ବିଭିନ୍ନ ପ୍ରକାର, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆମେ ଏତିକି କହିବାକୁ ଚାହୁଁଛୁ, ଆମେ କୌଣସି ଜନସାଧାରଣଙ୍କୁ ଅସନ୍ତୋଷ କରୁନୁ। ଗୋଟେ ଡ୍ରାଇଭରର ପେଟ ପଡ଼ୁଛି ଆଜ୍ଞା। ଆମେ ଚଳିଲେ ସରକାର ବଞ୍ଚୁଛି, ଆମେ ନ ଚଳିଲେ ସରକାର ଠପ୍ ହେଉଛି। ଆଜି ଦେଖନ୍ତୁ ତାର କରୁଣ ପରିସ୍ଥିତି। ଆମେ ସେଇଟା ବି ଅନୁରୋଧ କରି କହୁଛୁ, ଆମର ଦାବି ଯଥାର୍ଥ କ୍ରମେ ସରକାର କର୍ଣ୍ଣପାତ କରନ୍ତୁ।
ଗୋଟେ ଡ୍ରାଇଭର କେତେ ପ୍ରକାର ଅସୁବିଧାର କେଉଁ ପ୍ରକାର ରାସ୍ତାରେ ସମ୍ମୁଖୀନ ହେଉଛି, ସେଇଟା କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଆଜି ଆମର ଯାହା ଆମର ଅଛି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସେୟା କରୁଛୁ।
ନିହାତି ଭାବରେ ଯାହା ଶୁଣୁଥିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି ଏବଂ ସଂଘ ତରଫରୁ ମଧ୍ୟ ଯାହା ରହୁଛି ତାଙ୍କର ଦାବି ରହିଛି, ସେ ଦାବିକୁ ମଧ୍ୟ ସେମାନେ ମାନି ନିଅନ୍ତୁ ବୋଲି ଯାହା କୁହାଯାଉଛି। କ'ଣ କ'ଣ ଦାବି ରହିଛି, ଯେଉଁ ଆପଣମାନଙ୍କର ଯେଉଁ ଦାବି ରହିଛି, ନିହାତି କେଉଁ ଦାବି ଆପଣଙ୍କୁ ନିହାତି ମାନିବା ଦରକାର ସରକାର?
ଆଜ୍ଞା, ପ୍ରଥମ ଦାବି ହେଲା ଆମର ଅଟୋ ଭାଇମାନଙ୍କୁ ଲେବର ବୋର୍ଡ଼ରେ ନ ରଖାଯାଉ, ସେମାନଙ୍କୁ ଡ୍ରାଇଭର ଆସୋସିଏସନ୍ ଯେଉଁ ଆମର ବୋର୍ଡ଼ ଅଛି ସେ ବୋର୍ଡ଼କୁ ଅଣାଯାଉ। ସେମାନେ ବି ଲାଇସେନ୍ସ ପ୍ରାପ୍ତ, ସେମାନଙ୍କୁ ବି ସରକାର ଲାଇସେନ୍ସ ତାଙ୍କର ଡକୁମେଣ୍ଟ ଦେଖିକି ଲାଇସେନ୍ସ ଦେଇଛନ୍ତି। ସେମାନଙ୍କୁ ଲେବର ବୋର୍ଡ଼କୁ ନେଇକି ଯାଉଛନ୍ତି କାହିଁକି? କାଲି
ଯେଉଁ କୁହାଯାଉଥିଲା, ବର୍ତ୍ତମାନ 2 ଦିନ ତଳେ ଆଲୋଚନା ହେଇଛି ଆପଣଙ୍କର ସଂଘର ସଦସ୍ୟମାନଙ୍କ ସହିତ, ପରିବହନ ମନ୍ତ୍ରୀ ଆଲୋଚନା କରିଥିଲେ ବୋଲି କହୁଥିଲେ, କିନ୍ତୁ କ'ଣ ପାଇଁ ଯଦି ଆଲୋଚନା ହେଲା ଆପଣ କ'ଣ ପାଇଁ ବସିଛନ୍ତି ଧାରଣାରେ?
ଆଜ୍ଞା, ଆମର ସେମିତି କିଛି ସନ୍ତୋଷପୂର୍ଣ୍ଣ ଭାବରେ କୌଣସି ଆଲୋଚନା କରିନାହାନ୍ତି। ଏକକାଳୀନ ଭାବରେ ସରକାର ଚାହୁଁଛନ୍ତି ଯେ ଏ ସଂଗଠନ କେମିତି ବିଭାଜିତ କରିବେ। ବିଭାଜିତ ଯେହେତୁ ଆମେ ଏକତ୍ରିତ ହେଇକି ଅଛୁ, ବିଭାଜିତ ନ କରିପାରିବା ପର୍ଯ୍ୟନ୍ତ ସେମାନେ ତାଙ୍କର ସରକାରଙ୍କର ସେମାନେ ଚେଷ୍ଟା ଚଳେଇ ଆସିଛନ୍ତି। ଆମେ ଯେହେତୁ ଏକତ୍ରିତ ହେଇକି ଅଛୁ, ଅଟୋ ଡ୍ରାଇଭର ମାନଙ୍କୁ ଆମକୁ ୱେଲଫେୟାର ବୋର୍ଡ଼ରେ ଆମେ ତାଙ୍କୁ ସାମିଲ କରିବାକୁ ଚାହୁଁଛୁ। ଦ୍ୱିତୀୟତଃ କାରଣ ଯେଉଁ ଆଇନ କାନୁନ ଆମର ପ୍ରଥମରୁ ଲାଗୁଥିଲା, RTO ଭାଇମାନଙ୍କୁ ଦିଆ, ସରି, RTOକୁ ଦିଆଯାଇଥିଲା, ତାକୁ ପୋଲିସକୁ ଦିଆଯିବା କାରଣଟା କ'ଣ ଅଛି? ପୋଲିସମାନଙ୍କ ପାଖରୁ ଏମିତି ଆମେ ପ୍ରତ୍ୟାହତ ହେଇ ଆସୁଛୁ, ତାପରେ ବି ଏମିତି ଆଇନ ସରକାର ତାଙ୍କୁ ଦେଇଦେଲା। ସେମାନେ ରାସ୍ତାରେ ଗାଡ଼ି କାଗଜପତ୍ର ଯାଞ୍ଚ ଚକରରେ ସେମାନେ ଆମଠୁ ଚାନ୍ଦା ଆଦାୟ କରୁଛନ୍ତି। ତାର ବି ପ୍ରୁଫ୍ ଆପଣଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ କୌଣସି ପ୍ରକାର ପହଞ୍ଚି ସାରିଥିବ।
ନିହାତି ଭାବରେ ଏମିତି ଅନେକ ସଙ୍ଗୀନ ଅଭିଯୋଗ ରହୁଛି, କ'ଣ କହିବେ? ଯଦି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଧାରଣା 3 ଦିନ ହେଲାଣି, ବର୍ତ୍ତମାନ ସ୍କୁଲ ବସ୍ ମଧ୍ୟ ବନ୍ଦ ହେଇଛି, ଯାତ୍ରୀବାହୀ ବସ୍ ମଧ୍ୟ ବନ୍ଦ ହେଇଛି, ଜନସାଧାରଣ ବହୁତ ହନ୍ତସନ୍ତ ହେଉଛନ୍ତି। ସରକାରଙ୍କୁ କ'ଣ ରହିବ ସଂଘ ତରଫରୁ?
ସରକାରଙ୍କୁ ଆମର ବିନମ୍ର ଅନୁରୋଧ, ଡ୍ରାଇଭର ସମାଜ କୌଣସି କଳଙ୍କିତ ସମାଜ ନୁହେଁ। ଡ୍ରାଇଭର ସମାଜ ଯୋଗୁଁ ଆପଣଙ୍କର ଟ୍ରାନ୍ସପୋର୍ଟିଂ, ଆପଣଙ୍କର GDP ସବୁକିଛି ଡ୍ରାଇଭର ସମାଜ ଯୋଗୁଁ ହିଁ ଚାଲୁଛି। ଗୋଟେ ଡ୍ରାଇଭର ପ୍ରତି କେତେ ଅନ୍ୟାୟ ଅତ୍ୟାଚାର କରାଯାଉଛି, ସେଇଟା ବିଗତ ଦିନରେ ଆପଣମାନେ ଦେଖୁଛନ୍ତି। କୌଣସି ଜାଗାରେ କୌଣସି ପ୍ରକାର କ୍ଷୟକ୍ଷତି ହେଲା, ଡ୍ରାଇଭର ବେଇମାନି। କୌଣସି ଜାଗାରେ କୌଣସି ପ୍ରକାର ଲୋକ ପ୍ରତାରିତ ହେଲେ ଡ୍ରାଇଭର ବେଇମାନି। ରାସ୍ତା ରୋଡ଼ ଖରାପ ଅଛି, ଗାଡ଼ି ଖରାପ ହେଇଗଲା, ଟ୍ରାଫିକ୍ ଜାମ୍ ହେଇଗଲା, ଡ୍ରାଇଭର ବେଇମାନି। ଆମେ ଆଜ୍ଞା ସରକାରଙ୍କ ପାଖରେ ଏତିକି ବିନୀତ ଅନୁରୋଧ କରୁଛୁ, ଆମେ ଆପଣଙ୍କ ପାଖରେ କରିଛୁ ଭୁଲ କରିଛୁ କ'ଣ? ଆପଣ ଲାଇସେନ୍ସ ଦେଇଥିବାରୁ ଆମେ ଆଜି ରାଜରାସ୍ତାରେ ଗାଡ଼ି ଚଲାଉଛୁ।
ନିହାତି ଭାବରେ ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଇଏ ତାଙ୍କ ମନର କ୍ଷୋଭ ପ୍ରକାଶ କରୁଥିଲେ। ନିହାତି ଭାବରେ ସରକାର ଏ ଦିଗରେ କିଛି ଚିନ୍ତା କରିବା ଆବଶ୍ୟକ ରହିଛି। ବର୍ତ୍ତମାନ 3 ଦିନ ହେଇଗଲାଣି, ରାଜ୍ୟରେ ଯାନବାହନ ପରିବହନ ସେବା ସବୁକିଛି ଠପ୍ ହୋଇସାରିଲାଣି। ଆଗାମୀ ଦିନରେ ଏହା ଏକ ସଙ୍କଟ ଘନେଇବ, ସଙ୍କଟ ବଡ଼ ଧରଣର ସଙ୍କଟର ରୂପ ନେବ ବୋଲି ଯାହା ଅନୁମାନ କରାଯାଉଛି। ବାଲିଗୁଡ଼ାରୁ ବିପ୍ରଚରଣ ସାହୁ, ନନ୍ଦିଘୋଷ ଟିଭି।